ରୂଢି ଓ ଲୋକବାଣୀ। ରୂଢି କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶିକରି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ ରୂଢି ବୋଲି କହିଥାଉ। ଠିକ୍ ଅଛି। ଏବେ ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢି ପ୍ରୟୋଗରେ କେତୋଟି ଧାରା ପରିଲକ୍ଷିତ ହୋଇଥାଏ? ଏଥିରେ ତିନୋଟି ଧାରା ପରିଲକ୍ଷିତ ହୋଇଥାଏ। ପ୍ରଥମଟି ହେଉଛି କ୍ରିୟାହୀନ ରୂଢି, ଯେଉଁଟା ପଦ ସଂହତିରେ କ୍ରିୟାପଦ ନଥାଏ। କ୍ରିୟାଯୁକ୍ତ ରୂଢି, ପଦ ସଂହତିରେ କ୍ରିୟାପଦ ଥାଏ ଏବଂ ତୁଳନାତ୍ମକ ରୂଢି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଇଥାଏ। ଏବେ ଦେଖିଦିଅନ୍ତୁ କେତେ ଗୁଡ଼ିଏ ଶବ୍ଦ ଆଉ ତା'ର ଅର୍ଥ, ରୂଢ଼ିର ଅର୍ଥ, ତାକୁ ବାକ୍ୟରେ ବ୍ୟବହାର କରାଯାଇଛି। ଅନ୍ଧର ଲଉଡ଼ି, ଏହାର ଅର୍ଥ ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। କାଠିକର ପାଠ, କଷ୍ଟସାଧ୍ୟ। ଜପାମାଳି, ଅତି ପ୍ରିୟ। ବାଆକୁ ବତା, କ୍ଷୀଣ ବା ଆଶ୍ରୟ। ଏଇଭଳି କେତେ ଗୁଡ଼ିଏ ରୂଢ଼ି ଅଛି ନା, ତିନି ପ୍ରକାର ରୂଢ଼ି: କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ ରୂଢ଼ି ହେଲା।